ଶ୍ରାବଣ ମାସରେ ଓଡ଼ିଶାରେ କୋଣ ଅନୁକୋଣରେ ଚାଲିଛି କାଉଡ଼ିଆଙ୍କ ଜଳାଭିଷେକ। ଏହି ଧାର୍ମିକ ଚିନ୍ତାଧାରାକୁ ନେଇ ପାଟପୁର ଟାଇକୋଣ୍ଡ ଏକାଡେମୀ ତରଫରୁ କୁନି କୁନି ପିଲାଙ୍କୁ ନେଇ ଜଳାଭିଷେକ କାର୍ଯ୍ୟକ୍ରମ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ପାଟପୁର ଥାନାରେ ଆଜକୁ 2 ବର୍ଷ ହେବ ଛୋଟ ଛୋଟ ପିଲାମାନଙ୍କୁ ନେଇ ମାଷ୍ଟର ବାସୁଦେବ ନାୟକ କରାଟି ଶିକ୍ଷା ଦେଇ ଆସୁଛନ୍ତି। କରାଟି ଶିକ୍ଷା ଦ୍ୱାରା ଶରୀର ସୁସ୍ଥ ରହିବା ସହିତ ମନ ପ୍ରଫୁଲ୍ଲିତ ରହିଥାଏ। ହେଲେ ସେହି କୁନି କୁନି ପିଲାମାନଙ୍କ ମନରେ ଧାର୍ମିକ ଚେତନା ଜାଗ୍ରତ କରିବା ପାଇଁ ଆଜି ପବିତ୍ର ଶ୍ରାବଣ ମାସର ଦ୍ୱିତୀୟ ସୋମବାର କର୍କଟ ସଂକ୍ରାନ୍ତି ଓ ଅମାବାସ୍ୟା ଦିନ ପାଟପୁର ଜୟନଗର ଉତ୍ତରାବାଙ୍କ ନଦୀପୀଠରେ ଶିବଲିଙ୍ଗ ସ୍ଥାପନ କରି ପୂଜାର୍ଚ୍ଚନା ପରେ କୁନି କୁନି ଭକ୍ତମାନେ କାନ୍ଧରେ ବାହାଙ୍ଗି, ପାଟିରେ ଶିବ ନାମ ନେଇ ପଳାଶପୁରରୁ ପ୍ରସିଦ୍ଧ ଶୈବପୀଠ ଶ୍ରୀ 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 ବୁଧେଶ୍ୱର ମହାଦେବଙ୍କ ପୀଠକୁ ଆସି ଜଳାଭିଷେକ କରିଥିଲେ। ଏପରି କରିବା ଦ୍ୱାରା ଆଜିର ଯୁବପିଢ଼ିଙ୍କୁ ପଥଭ୍ରଷ୍ଟରୁ ଧାର୍ମିକ ଚିନ୍ତନକୁ ଆଣିବା ପାଇଁ ଛୋଟିଆ ପ୍ରୟାସ। ସାନ ଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, A1 Odisha.